ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ପାଇଁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ପହଞ୍ଚିଥିଲେ ଏବଂ ରାଜ୍ୟପାଳ ରଘୁବର ଦାସ ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିବେ, କାରଣ ଏୟାରପୋର୍ଟ ପରିସରରେ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ବର୍ତ୍ତମାନ ଉତ୍ସାହ ଉତ୍କଣ୍ଠା ଶୀର୍ଷରେ ପହଞ୍ଚିଛି, ଚରମରେ ପହଞ୍ଚିଛି। ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି। ଦେବାଶିଷ, ମୋହନ ସରକାର ଶପଥ ନେବା ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ନିଜ ଜନ୍ମଦିନରେ ଆସି ସୁଭଦ୍ରା ଭେଟି ଦେଇଥିଲେ ସେପ୍ଟେମ୍ବରରେ। କିନ୍ତୁ ଯଦି ଦେଖିବା, ଓଡ଼ିଶାରେ ଐତିହାସିକ ବିଜୟ ପରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିନଥିଲେ। ତ ଆଜି ଭାରତୀୟ ଜନତା ପାର୍ଟିର ସେହି କର୍ମକର୍ତ୍ତାଙ୍କ ପାଇଁ ଦିନ ବା ସେମାନଙ୍କ ପାଇଁ ଆଜି ଦିନ, କାରଣ ପ୍ରଧାନମନ୍ତ୍ରୀ ଆଜି ସେମାନଙ୍କୁ ବାର୍ତ୍ତା ଦେବେ, ମନ୍ତ୍ର ଦେବେ। ଆଶା କଣ ରଖୁଛନ୍ତି କର୍ମକର୍ତ୍ତା?
କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି, ହଜାର ହଜାର କର୍ମକର୍ତ୍ତା ଏବଂ ସାଧାରଣ ଲୋକ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ। ଆଉ କିଛି ମୁହୂର୍ତ୍ତ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ ଏଇ ରାସ୍ତା ଦେଇ ଯିବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ଏବଂ ଆମ ସହିତ ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆଉ କିଛି ମୁହୂର୍ତ୍ତ ଅପେକ୍ଷା, ପୁରା ଗେରୁଆମୟ ହେଇଯାଇଛି ଏ ଅଞ୍ଚଳ, ଆପଣ ମଧ୍ୟ ଗେରୁଆ ହେଇଯାଇଛନ୍ତି ଏବଂ ପୁରା ଯଦି ଦେଖିବା ଏଇ ଅଞ୍ଚଳ ଗେରୁଆମୟ ହେଇଯାଇଛି, ଅପେକ୍ଷା କେବଳ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱରେ ଭାରତବର୍ଷର ଯୋଉ ଯଶର ବାନା ଉଡେଇଛନ୍ତି ଏବଂ ବିଶେଷ କରିକି ବିଭିନ୍ନ ଦେଶ ଆଜି ଗୋଟେ ଲାଇନରେ ଠିଆ ହେଇଛନ୍ତି ତାଙ୍କ ଦେଶର ସବୁଠୁ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ। ସେଭଳି ଏକ ସ୍ଥିତିରେ ଏବଂ ବିଶେଷ କରିକି ଦୁଇଟା ପ୍ରମୁଖ ରାଜ୍ୟ ମହାରାଷ୍ଟ୍ର ଓ ହରିୟାଣାରେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରମୁଖ ବିଜୟ ହେଇଛି, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଭୂମିକା ଏବଂ ତାଙ୍କ ପ୍ରତି ଯୋଉ ଅକୁଣ୍ଠ ଜନସମର୍ଥନ ଅଛି, ଇଏ ସବୁକୁ ଆଖି ଆଗରେ ରଖିକି ଯେତେବେଳେ ଓଡ଼ିଶା ପ୍ରଦେଶକୁ ସେ ଆସୁଛନ୍ତି ଏବଂ 3 ଦିନ ଧରିକି ଆମ ପାଖରେ ରହିବେ, ଆମ ସମସ୍ତଙ୍କ ପାଇଁ ଇଏ ଅତ୍ୟନ୍ତ ଏକ ଗର୍ବର ବିଷୟ। ତେଣୁକରି ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ଆଜି ଏଠି ଏକାଠି ହେଇଛନ୍ତି। ପୁରା ଭୁବନେଶ୍ୱର ସାରା ଆଜି ଗୈରିକମୟ ହେଇଯାଇଛି, ଭୁବନେଶ୍ୱର ସାରା ଆଜି ବିଜେପିମୟ ହେଇଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ।
ତ ଡିଜି କନଫରେନ୍ସରୁ ଆମେ ଆପଣଙ୍କୁ ସିଧା ଚିତ୍ର ବର୍ତ୍ତମାନ ଦେଖେଇବାକୁ ଚାହିଁବୁ, କିନ୍ତୁ ତା ଭିତରେ ବି ଆମେ ଦୃଶ୍ୟ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଯେ ଭୁବନେଶ୍ୱର ବର୍ତ୍ତମାନ କିଭଳି ଅଭେଦ୍ୟ ଗଡ଼ରେ ପରିଣତ ହୋଇଛି ଏବଂ ରୋଡ ଶୋର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଛକ ଛକରେ ରୋଡ ଶୋର ଭ୍ରମ ସୃଷ୍ଟି ହେଉଛି। କାରଣ କିଏ ଆସୁଛନ୍ତି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଆଉ କିଛି ସମୟରେ ହିଁ ଅପେକ୍ଷା। ସେଥିପାଇଁ ତ ଉତ୍କଣ୍ଠା ଉତ୍ସାହ କେବଳ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନୁହେଁ, ସାଧାରଣ ଜନତାଙ୍କ ଭିତରେ ମଧ୍ୟ। କାରଣ ପୂର୍ବରୁ ଯେତେଥର ବି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି, ସାଧାରଣ ଲୋକଙ୍କ ଭିତରେ ତାଙ୍କୁ ଦେଖିବା ପାଇଁ, ଟିକିଏ ଝଲକ ପାଇଁ ଉତ୍କଣ୍ଠା ଉତ୍ସାହ କିଭଳି ଥାଏ ଆମେ ଦେଖିଛନ୍ତି। ଆଜି ମଧ୍ୟ ସେଇଭଳି ପରିବେଶ ଆମେ ଦେଖିବାକୁ ପାଉଛନ୍ତି।
ଯାହାକି ପୂର୍ବରୁ କେବେ ମଧ୍ୟ ହେଇନଥିଲା।
ନାଇଁ, ଡିଜି କନଫରେନ୍ସ ଭାରତବର୍ଷର ସ୍ୱାଧୀନତା ପରେ ପ୍ରଥମ ଥର ଏଠି ହଉଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ସମ୍ମାନ ଦେବା କଥା। କିନ୍ତୁ ବିଭିନ୍ନ ପ୍ରକ୍ରିୟାରେ, ବିଭିନ୍ନ କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସହାୟତା ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଓଡ଼ିଶା ପ୍ରଦେଶକୁ, ଆଉ ବିଶେଷ କରିକି ସରକାର ଡବଲ ଇଞ୍ଜିନ ସରକାର ହେଲା ପରେ ଯେଉଁଭଳି ଭାବରେ ପୁରା ସହାୟତାର ଲମ୍ବା ହାତ କେନ୍ଦ୍ର ସରକାର ଆଜି ପ୍ରସାରିତ କରିଛନ୍ତି, ଇଏ ସ୍ପଷ୍ଟ କରୁଛି ଯେ ଓଡ଼ିଶା ପ୍ରଦେଶକୁ ପୂର୍ବ ଭାରତର ବିକାଶର ମୁଖ୍ୟ ଦ୍ୱାର କରିବା ପାଇଁ ଯାହା ଆବଶ୍ୟକତା ଅଛି ତାହା ଓଡ଼ିଶାରେ କରିବେ ଏବଂ ଆଗାମୀ ଦିନରେ ଯୋଉ କଥା ଆମେ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ସଫଳ ବି ହେବ।
ସାର୍, ଦୁଇଟି କାର୍ଯ୍ୟକ୍ରମ ଯଦି ପୁରୀରେ ଗୋଟେ ଦେଖିବା, ନେଭିର କାର୍ଯ୍ୟକ୍ରମ ହେଉଛି, ଏଠି ଡିଜି କନଫରେନ୍ସ ହେଉଛି, ଅନେକ ବଡ ବଡ କାର୍ଯ୍ୟକ୍ରମ ଓଡ଼ିଶାରେ ଆପଣମାନେ କରୁଛନ୍ତି। କେନ୍ଦ୍ର ସରକାର, ବିଜେପି ସରକାର ଆସିବା ପରେ ବଡ ବଡ କାର୍ଯ୍ୟକ୍ରମକୁ ପୁରା ଫୋକସ କରାଯାଇଛି।